ନମସ୍କାର ଦର୍ଶକ ବନ୍ଧୁ, ମହାନ ବ୍ୟକ୍ତି ମହାନ ଗାଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଥିରେ ଦେଖିବା ମା କେମିତି ବଦଳାଇ ଦିଏ ତା ପିଲାର ଭାଗ୍ୟ। ସେହି କ୍ରମରେ ଥୋମାସ୍ ଆଲଭା ଏଡିସନଙ୍କ ଜୀବନରେ ତାଙ୍କ ମାଆଙ୍କର ପ୍ରଭାବ। 7 ବର୍ଷର ଟମ୍ ସବୁଦିନ ସ୍କୁଲ ବ୍ୟାଗ୍ ନେଇ ଯାଏ ସ୍କୁଲକୁ। ହେଲେ ସ୍କୁଲରେ ତାକୁ କେହି ଆଦର କରନ୍ତିନି କି ତାର କେହି ସାଙ୍ଗ ବି ନଥାନ୍ତି। ସମସ୍ତେ କୁହନ୍ତି ସେ କୁଆଡ଼େ ଆଡ଼ବାଇଆ, ତାର ଟିକେ ମୁଣ୍ଡ କୁଆଡ଼େ କାମ କରେନି। ଦିନେ ସ୍କୁଲରୁ ଫେରି ମାଆଙ୍କ ହାତକୁ କାଗଜ ଖଣ୍ଡିଏ ବଢ଼େଇ ଦେଲା ଟମ୍ ଆଉ କହିଲା, ମା, ଆମ ପ୍ରିନ୍ସିପାଲ ସାର୍ ଏଟାକୁ ଦେଇଛନ୍ତି ତୁମକୁ ଦେବା ପାଇଁ, ମୋତେ ଟିକେ ୟାକୁ ପଢ଼ି କହିଲ କ'ଣ ଏଥିରେ ଲେଖା ଅଛି। ପୁଅ ହାତରୁ କାଗଜ ଖଣ୍ଡିକୁ ଧରି ନେଇ ମା ପଢ଼ିଲେ। ଲୁହ ଭର୍ତ୍ତି ଆଖିରେ ବଡ଼ ବଡ଼ ପାଟିରେ ପଢ଼ି କହିଲେ, ତୁମ ପୁଅ ବହୁତ ବୁଦ୍ଧିମାନ, ତା ପାଇଁ ଆମ ସ୍କୁଲଟା ବହୁତ ଛୋଟ, ଏଠି କେହି ଟ୍ରେଣ୍ଡ ଟିଚର ବି ନାହାନ୍ତି, ଏଣୁ ତାକୁ ଆଉ ଏ ସ୍କୁଲକୁ ପଠେଇବନି। ସେଇଦିନଠାରୁ ଟମ୍ଙ୍କର ସ୍କୁଲ ଯିବା ବନ୍ଦ ହେଇଗଲା। ଆଉ ମା ନାନ୍ସି ଏଲିୟଟ୍ ଏଡିସନ୍ ସାଜିଲେ ତାଙ୍କର ମା ଆଉ ଶିକ୍ଷକ। ପାଠପଢ଼ା ସାଙ୍ଗକୁ ଦୁନିଆର ସବୁ ବିଷୟରେ ଜଣାଇବାକୁ ସମତାଳରେ ଲାଗି ପଡ଼ିଲେ ମା ନାନ୍ସି। ମାତ୍ର କେଇ ମାସ ସ୍କୁଲ ଯାଇଥିବା ପିଲା ଦିନେ ବଡ଼ ହେଇ ସବୁଠାରୁ ବେଶୀ ଉଦ୍ଭାବନ କରିଥିବା ବୈଜ୍ଞାନିକଙ୍କର ତାଲିକାରେ ଶୀର୍ଷରେ ଆସିଲେ। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ବିଦ୍ୟୁତ ବଲ୍ବର ଉଦ୍ଭାବକ ସାର୍ ଥୋମାସ୍ ଆଲଭା ଏଡିସନ୍, ଯାହାଙ୍କ ପାଇଁ ଆଜି ସାରା ବିଶ୍ୱରେ ଆଜି ଆଲୋକର ଫୁଆରା। ତେବେ ମା ନାନ୍ସିଙ୍କ ଚାରିଟି ବାକ୍ୟ ହିଁ ବଦଳାଇ ଦେଇଥିଲା ତାଙ୍କ ଜୀବନର ମୋଡ଼। ସେ ଚାରିଟି ବାକ୍ୟରେ ଥିଲା ଶିକ୍ଷା, ଉପଦେଶ, ଆଦେଶ ଏବଂ ବ୍ୟବହାର, ଯାହାର ପ୍ରୟୋଗ ରୀତିମତ କରିଥିଲେ ଏଡିସନ୍। ପୁଅ ଟମ୍ ମାଙ୍କର ଧୈର୍ଯ୍ୟ ଆଉ ପ୍ରେରଣା ପାଇ ଆଗକୁ ବଢ଼ିଥିଲେ। ତେବେ ସେ ଚାରିଟି ବାକ୍ୟ କ'ଣ ଥିଲା ଜାଣନ୍ତି? ପ୍ରଥମ ବାକ୍ୟଟି ଥିଲା, Don't be afraid to fail, keep trying, learn more from failure and try again. କେତେ ସୁନ୍ଦର ବାକ୍ୟଟି। ହାରିବାକୁ ଡରିବାନି, ଅବିରତ ଚେଷ୍ଟା ଜାରି ରଖିବା ଆଉ ପ୍ରତ୍ୟେକ ଥର ବିଫଳତାରୁ କିଛି ନା କିଛି ଶିଖିବା ଆଉ ପୁନର୍ବାର ପୁଣି ଚେଷ୍ଟା ଜାରି ରଖିବା। ଏଇ କଥା ଶିଖେଇଥିଲେ ତାଙ୍କ ମା। କହିଥିଲେ ଆମେ ହାରିବାକୁ ଡରିବାନି, ଲଜ୍ଜା, ଅପମାନ, ଘୃଣା, ଭୟ ଏସବୁଠାରୁ ନିଜକୁ ଦୂରରେ ରଖିବା, ଏସବୁ ହିଁ ଦୁର୍ବଳତା। ଆଉ ଯଦି ଅନ୍ୟମାନେ କିଏ କ'ଣ କହୁଛନ୍ତି ଆମେ ଦେଖିବାକୁ ଯିବା, ତାହେଲେ ଆମର ଉନ୍ନୟନ ହେବ ନାହିଁ, ଉନ୍ନତି ହେବ ନାହିଁ। ଏକଥା ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ କହିଛନ୍ତି ଯେ କିଏ କ'ଣ କହୁଛନ୍ତି ଦେଖିବାକୁ ଯାଇ ଆକୃଷ୍ଟ ହୋଇ ପଡ଼ ନାହିଁ, କଲେ ଆତ୍ମୋନ୍ନୟନ ହେବ ନାହିଁ। ସତ କଥା। ଠିକ୍ ସେଇ କଥାକୁ ତାଙ୍କ ମା ନାନ୍ସି ପୁଅକୁ ସ୍ନେହରେ ଆଦରରେ ବୁଝେଇ ଦେଇଥିଲେ, Don't be afraid to fail, ହାରିବାକୁ ଡରିବନି, ହାରିବାକୁ ଡରିଗଲେ ତମେ ସତକୁ ସତ ହାରିଯିବ। ଆଉ ପୁନର୍ବାର ଚେଷ୍ଟା ଜାରି ରଖ, ଅବିରତ ଚେଷ୍ଟା ଜାରି ରଖ, ଏଇ ଚେଷ୍ଟା ହିଁ ତୁମକୁ ସଫଳତା ଆଡ଼କୁ ନେଇଯିବ। ମାଙ୍କର ସେ କଥାକୁ ସେ ଅକ୍ଷର ଅକ୍ଷରେ କାମରେ ଲେଖିଥିଲେ ଆଉ ଚେଷ୍ଟା କରି କରି ଶେଷରେ ସେ ପୁନର୍ଜନ୍ମ ଲାଭ କରିଥିଲେ। ଏହି ବାକ୍ୟ ହିଁ ତାଙ୍କୁ ପୁନର୍ଜନ୍ମ ଦେଇଥିଲା। ସେ ଆଡ଼ବାଇଆରୁ ପାଲଟି ଯାଇଥିଲେ ଜଣେ ବିଜ୍ଞ ବ୍ୟକ୍ତି। ସେହିପରି ଦ୍ୱିତୀୟ ବାକ୍ୟଟି ଥିଲା, It is okay to work with your hands and your head. Not everything important comes from your books. Experience the world and learn from it. ଯାହାର ଅର୍ଥ ହେଲା ତୁମେ ତୁମ ଅନୁଯାୟୀ କାମ କର, ତୁମେ ତୁମ ଅନୁଯାୟୀ ପଢ଼, ପ୍ରତ୍ୟେକ ଜିନିଷ ବହିରେ ନଥାଏ। ଏ ସାରା ଦୁନିଆ, ଏ ସାରା ପୃଥିବୀ ହେଉଛି ଅନୁଭୂତିର ଗନ୍ତାଘର। ସେଇଠୁ ତୁମେ ଅନୁଭୂତି ସାଉଁଟ, ଏ ସାରା ପୃଥିବୀରୁ ଅନୁଭୂତି ସାଉଁଟ ଆଉ ସେଇଥିରୁ ହିଁ ଶିକ୍ଷା ଲାଭ କର। କେତେ ସୁନ୍ଦର କଥା।
ସେହିପରି ତୃତୀୟ ବାକ୍ୟଟି ଥିଲା, "Read across the entire span of literature, not just what you like." ଏ ବାକ୍ୟଟି ଥିଲା ତାଙ୍କୁ ପଢ଼ିବା ପାଇଁ ପ୍ରେରଣା, ଯେଉଁଥିରେ ସେ କହିଥିଲେ, ଲିଟରେଚର ପଢ଼, ପ୍ରଚୁର ପରିମାଣରେ ଲିଟରେଚର ପଢ଼, କେବଳ କୋର୍ସ ବା ସିଲାବସ୍ରୁ ପଢ଼ ନାହିଁ। କୋର୍ସ ବା ସିଲାବସ୍ରେ ସବୁକିଛି ନଥାଏ। ତେଣୁ ପ୍ରଚୁର ପରିମାଣରେ ଲିଟରେଚର ପଢ଼ିଲେ ମଣିଷର ଭାଷାଗତ ଦକ୍ଷତା ବଢ଼େ, ମନ ଭିତରେ ମାନସିକ ଦକ୍ଷତା ବୃଦ୍ଧି ପାଏ, ମନ ଭିତରେ ଏକ ବାତାବରଣ ସୃଷ୍ଟି ହୁଏ ନୂଆ ଜିନିଷ ଜାଣିବା ପାଇଁ, ନୂଆ ସୃଷ୍ଟି କରିବାକୁ, ନୂଆ ସର୍ଜନାର ବାତାବରଣ। ସେଥିପାଇଁ ଏଡିସନ୍ ତାଙ୍କ ଜୀବନରେ ପ୍ରଚୁର ପରିମାଣରେ ପୋଏଟ୍ରି, ପ୍ରୋଜ୍ ବହୁତ ପଢ଼ିଥିଲେ। କେବଳ ସିଲାବସ୍ ବା କୋର୍ସ ଭିତରେ ତାଙ୍କର ଜ୍ଞାନ ସୀମିତ ନଥିଲା। ନିଜର ଜ୍ଞାନର ପରିଧି ବଢ଼ାଇବାକୁ ସେ ଅନେକ ପଢ଼ିଥିଲେ। ଏମିତିକି ଜୀବନରେ ସେ ଖୁବ୍ ବଡ଼ ଗୋଟେ ଲାଇବ୍ରେରୀ କରିଥିଲେ ଲିଟରେଚରର। ଏହି ଲିଟରେଚର ତାଙ୍କର ଭାଷାଗତ ଦକ୍ଷତା ବଢ଼ାଇଥିଲା। ତେଣୁ ସେ ଅନେକ ଭାଷାରେ ବହିପତ୍ର ପଢ଼ିଥିଲେ। ଆଉ ଏମିତି ପଢ଼ି ପଢ଼ି ସେ ଦିନେ ସାଜିଗଲେ ଆଡଲ୍ଟରୁ ଜିନିୟସ୍ ବା ଜଣେ ବିଜ୍ଞ ପୁରୁଷ। ସେହିପରି ଚତୁର୍ଥ ବାକ୍ୟଟି ଥିଲା, "Never stop learning, keep improving yourself." ଅର୍ଥାତ୍ ପଢ଼ିବାର କେବେ ଶେଷ ନାହିଁ, ଶିକ୍ଷା ଆହରଣର କୌଣସି ବୟସ ନାହିଁ, କୌଣସି ଲିମିଟେସନ୍ ନାହିଁ। ତେଣୁ ନେଭର ଷ୍ଟପ୍ ଲର୍ଣ୍ଣିଂ, କେବେ ବି ଶିକ୍ଷା ଆହରଣ କରିବା ବନ୍ଦ କର ନାହିଁ, ପଢ଼ିବା କେବେ ଛାଡ଼ ନାହିଁ। ଆଉ କିପ୍ ଇମ୍ପ୍ରୁଭିଂ your self, ଆଉ ଯଦି କେବେ ପଢ଼ିବା ଛାଡ଼ିବନି, ତାହେଲେ ତୁମର ଇମ୍ପ୍ରୁଭ୍ ତ ନିଶ୍ଚୟ ହେବ। ତେଣୁ ସେ କହିଥିଲେ, ନେଭର ଷ୍ଟପ୍ ଲର୍ଣ୍ଣିଂ, ଶିକ୍ଷା ଆହରଣ କରିବା ବନ୍ଦ କର ନାହିଁ, ତୁମର ଆତ୍ମୋନ୍ନୟନକୁ ଜାରି ରଖ, ନିଜର ଇମ୍ପ୍ରୁଭମେଣ୍ଟକୁ ଜାରି ରଖ, ଉନ୍ନତିକୁ ଜାରି ରଖ। ତେଣୁ ସେଇ ଶିକ୍ଷା ତାଙ୍କୁ ସେ ଚିରଦିନ ପାଠ ପଢ଼ିଥିଲେ, ଚିରଦିନ ଆହରଣ କରିଥିଲେ, ସବୁବେଳେ ନିଜକୁ ଛାତ୍ର ଭାବରେ ରଖୁଥିଲେ। ଯେହେତୁ ନିଜକୁ ଛାତ୍ର ଭାବରେ ରଖୁଥିଲେ, ତେଣୁ ସେ ସବୁବେଳେ ଶିକ୍ଷା ଆହରଣ କରିପାରୁଥିଲେ। ତାଙ୍କ ଭିତରେ ଅହଙ୍କାର ନଥିଲା, ମୁଁ ଏତେ ଜିନିଷ ଜାଣିଛି, ଆଉ ପଢ଼ିବିନି, ଏତେ ପଢ଼ିବାର ଆବଶ୍ୟକତା କ'ଣ ଅଛି, ସେମିତି ନଥିଲା। ସେ ଚିରଦିନ ଛାତ୍ର ଥିଲେ, ଚିରଦିନ ଶିକ୍ଷା ଆହରଣ କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ଉଦ୍ଭାବନ କରିଚାଲିଥିଲେ। ତେଣୁ ତାଙ୍କୁ ଆଜି କୁହାଯାଉଛି ମ୍ୟାନ୍ ଅଫ୍ ଥାଉଜେଣ୍ଡ ଇନଭେନସନ୍ସ। ହଜାର ହଜାର ସେ ଇନଭେଣ୍ଟ କରିଛନ୍ତି, ହଜାର ହଜାର ଉଦ୍ଭାବନ କରିଛନ୍ତି। ହଜାର ହଜାର ଉଦ୍ଭାବନ କରି ସେ ବର୍ତ୍ତମାନ ସାରା ପୃଥିବୀରେ ଜଣେ ବିଜ୍ଞବତ୍ତା। ତେବେ ଏହି ବିଜ୍ଞ ପୁରୁଷଙ୍କର ମା ଦୀର୍ଘ ଦିନରୁ ଚାଲି ଯାଇଥିଲେ। ଥରେ ସେ ତାଙ୍କ ଘରର ପୁରୁଣା ଜିନିଷପତ୍ର ଭିତରୁ କିଛି ଗୋଟେ ଜିନିଷ ଖୋଜୁଥିଲେ। ଖୋଜୁ ଖୋଜୁ ପୁରୁଣା ଡେସ୍କର ଡ୍ରୟରରୁ ଭଙ୍ଗା ହେଇଥିବା କାଗଜ ଖଣ୍ଡିଏ ଦେଖିଲେ ଆଉ ତାଙ୍କୁ ଲାଗିଲା, ଆରେ, ଏଇ ତ ସେ ପୁରୁଣା କାଗଜ ଯେଉଁଟା ମୁଁ ମୋ ମାଆଙ୍କୁ ଦେଇଥିଲି। ଆଗ୍ରହର ସହିତ ସେଟାକୁ ଟାଣି ଆଣିଲେ ଆଉ ଫୋଲ୍ଡିଂ ହେଇଥିବା କାଗଜଟିକୁ ଖୋଲିଦେଇ ପଢ଼ିଲେ। ସେଥିରେ ଲେଖା ଥିଲା, ତୁମ ପୁଅ ମାନସିକ ଅସୁସ୍ଥ, ତେଣୁ ସେ ଏ ସ୍କୁଲରେ ପଢ଼ିବାକୁ ତାକୁ ଅନୁମତି ଦିଆଯାଇପାରିବନି, ଆପଣ ତାକୁ ଆଉ ଏଠିକୁ ପଠାନ୍ତୁ ନାହିଁ। ଚିଠିଟିକୁ ପଢ଼ିଲା ପରେ ତାଙ୍କ ଆଖି ଲୁହରେ ଭରି ଯାଇଥିଲା ଆଉ ଭାବି ବସିଥିଲେ ତାଙ୍କ ମାଆଙ୍କର ବିଚକ୍ଷଣ ବୁଦ୍ଧିକୁ, କେମିତି ମା ତାଙ୍କର ଏକଥା ଅନୁଭବ କରିବାକୁ ମଧ୍ୟ ଦେଇନଥିଲେ ଯେ ସେ ଜଣେ ମାନସିକ ଅସୁସ୍ଥ ପିଲା। ଘଣ୍ଟା ଘଣ୍ଟା ଧରି ସେ କାନ୍ଦିଥିଲେ ସେଦିନ ଏବଂ ଲେଖିଥିଲେ ଯେ ଥୋମାସ୍ ଆଲଭା ଏଡିସନ୍ ଜଣେ ମାନସିକ ଅସୁସ୍ଥ ଛାତ୍ର ଥିଲେ, ଯାହାଙ୍କୁ ତାଙ୍କର ମାଆଙ୍କର ବିଚକ୍ଷଣତା ବନେଇ ଦେଇଥିଲା ବିଜ୍ଞ ଜ୍ଞାନୀ ଗୁଣୀ ବ୍ୟକ୍ତିରେ। ଏଥିରୁ ଆମେ ବୁଝିପାରୁଛେ ଜଣେ ମାଆର ବିଚକ୍ଷଣ ବୁଦ୍ଧି, ତାଙ୍କର ଧୈର୍ଯ୍ୟ, ତାଙ୍କର ପ୍ରେରଣା କେମିତି ମଣିଷକୁ ବଦଳାଇ ଦିଏ। ଏକଥା ମଧ୍ୟ ସେ ଆହୁରି କହିଛନ୍ତି ଯେ ଜଣେ ପିଲା ଯିଏ ଉନ୍ନତି କରିବାକୁ ଚାହେଁ, ତାକୁ 1% ଇନ୍ସପିରେସନ୍ ଆଉ 99% ପର୍ସପିରେସନ୍ ଦରକାର। ଅର୍ଥାତ୍ ପ୍ରେରଣା 1% ଦରକାର, ଯିଏ ବହୁତ କିଛି କାମ କରେ, ଆଉ ତା'ର ପରିଶ୍ରମ ଶତକଡ଼ା 99 ଭାଗ ଦରକାର। ପ୍ରଚୁର ପରିଶ୍ରମ ଏବଂ ବୁଦ୍ଧି ମଣିଷକୁ ଆଗେଇବାକୁ ନିଏ। ଯିଏ ପରିଶ୍ରମ କରିବ ଏବଂ ବୁଦ୍ଧି ଖଟେଇବ, ସେ ନିଶ୍ଚିତ ଆଗକୁ ଯିବ। ତା ପାଇଁ ପ୍ରେରଣା ସାଜିଥାଏ ତାର ମା। ତେଣୁ ମା ବଦଳେଇଥାଏ ପିଲାର ଭାଗ୍ୟ ନିଜର ବୁଦ୍ଧି ସାହାଯ୍ୟରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ ନିଶ୍ଚୟ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଲ ବଟନ୍ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର, ଶୁଭମସ୍ତୁ।